ଗୋପବନ୍ଧୁ ପାଠାଗାରରେ ଗୋପବନ୍ଧୁ ଜୟନ୍ତୀ ପାଳିତ। ଉତ୍କଳମଣି ଗୋପବନ୍ଧୁ ଦାସ 146ତମ ଜୟନ୍ତୀ ଛେଣ୍ଡ କଲୋନୀର ଗୋପବନ୍ଧୁ ନଗରସ୍ଥିତ ଗୋପବନ୍ଧୁ ପାଠାଗାର ଏବଂ ସ୍ୱସ୍ତି ସାହିତ୍ୟ ସଂସଦର ମିଳିତ ସହଯୋଗରେ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ପାଠାଗାର ସମ୍ମୁଖସ୍ଥ ଏବଂ ନଗର ଆରମ୍ଭରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସଦସ୍ୟମାନେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟାରେ ପାଠାଗାରର ସତ୍ୟବାଦୀ କକ୍ଷରେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଗୋପବନ୍ଧୁଙ୍କ ତୈଳଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଡକ୍ଟର ସୁଶାନ୍ତ କୁମାର ପାଣି ଏବଂ ମନବୋଧ ମିଶ୍ର ମଙ୍ଗଳାଚରଣ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପାଠାଗାର ସମ୍ପାଦକ ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଅଭିଭାଷଣରେ ଶ୍ରୀ ପଟ୍ଟନାୟକ କହିଲେ, ଗୋପବନ୍ଧୁ ଦାସ ତ୍ୟାଗ, ସେବା ଏବଂ ଆଦର୍ଶର ଏକ ଉତ୍ସର୍ଗୀକୃତ ବ୍ୟକ୍ତିତ୍ୱ। ସେ ଏକାଧାରାରେ ଜାତୀୟବାଦୀ ନେତା, ସଂଗ୍ରାମୀ ପୁରୁଷ, ନୈତିକ ବୀର ଏବଂ ଦେଶସେବକ ଥିଲେ। ସ୍ୱସ୍ତିର ସାଧାରଣ ସମ୍ପାଦକ କବି ରାଜୀବ ପାଣି ଗୋପବନ୍ଧୁ ସତ୍ୟବାଦୀ ଚିନ୍ତା ଚେତନାର ଋଷିପ୍ରାଣ ଏବଂ ସାହିତ୍ୟରେ କ୍ରାନ୍ତିକାରୀ ସ୍ରଷ୍ଟା ବୋଲି କହିଥିଲେ। ମୁଖ୍ୟ ଅତିଥି ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତି ଗୋପବନ୍ଧୁଙ୍କୁ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ମୁଗ୍ଧ ଉପାସକ, ଆଧ୍ୟାତ୍ମିକ ଚିନ୍ତା ଚେତନା ସମ୍ପନ୍ନ ସ୍ୱଦେଶ ପ୍ରେମୀ ଭାବେ ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ଐତିହାସିକ ପ୍ରାଧ୍ୟାପକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଗୋପବନ୍ଧୁ ସାହିତ୍ୟରେ ମାନବବାଦ ଶୀର୍ଷକରେ ଆଲୋକପାତ କରି କହିଲେ, ଗୋପବନ୍ଧୁଙ୍କ ଚେତନା ବିଶ୍ୱବୋଧରେ ଦୀପ୍ତିମାନ। ତାଙ୍କର ଆତ୍ମାର ସମ୍ପ୍ରସାରଣ ଏବଂ ବିସ୍ତୀର୍ଣ୍ଣତା ତାଙ୍କୁ ଉଦାର, ସାର୍ବଜନୀନ ଏବଂ ମାନବିକତାର ପ୍ରଦର୍ଶକ କରାଇ ପାରିଥିଲେ। ନିଜ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱହିତ ପାଇଁ ରକ୍ତବିନ୍ଦୁ ଢାଳିଦେବାକୁ ତାଙ୍କର କବିତାରେ ଆହ୍ୱାନ ଦେଇଥିଲେ। ତାଙ୍କ ରଚିତ ପ୍ରବନ୍ଧ ଏବଂ କବିତାବଳୀରୁ କିୟଦଂଶ ଉଦ୍ଧାର କରି କବିଙ୍କ ମାନବିକତାର ମୂଲ୍ୟବୋଧକୁ ଡକ୍ଟର ମଲ୍ଲିକ ଉପସ୍ଥାପନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋପବନ୍ଧୁଙ୍କ ରଚିତ କବିତାଗୁଡ଼ିକୁ ତ୍ରିଲୋଚନ ସ୍ୱାଇଁ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ମୀନକେତନ ପଶାୟତ, ଅଶୋକ କୁମାର ପଟ୍ଟନାୟକ, ସୁପ୍ତି କର, ରଶ୍ମି ସାହୁ, କାଶୀନାଥ ନନ୍ଦୀ, ସୁଶାନ୍ତ କୁମାର ନାୟକ, ନୃସିଂହ ଚରଣ ବିଶ୍ୱାଳ, ଆଶାଲତା ଦାସ, ବିଶ୍ୱନାଥ ଜେନା, ରାଜକୁମାର ମହାନ୍ତି ଏବଂ ରାଜୀବ ପାଣି ପ୍ରମୁଖ କବି ଏବଂ କବୟିତ୍ରୀମାନେ ଆବୃତ୍ତି କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱସ୍ତିର ଉପସଭାପତି ରାଜକୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ପାଠାଗାରର ସାଧାରଣ ସମ୍ପାଦକ ହରିହର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ହରିହର ନାୟକ, ରବୀନ୍ଦ୍ର କୁମାର ସରାଫ, କୈଳାସ ଚନ୍ଦ୍ର ସାମଲ, ବୈକୁଣ୍ଠନାଥ ସାହୁ ପ୍ରମୁଖ ସହାୟତା କରିଥିଲେ। ଉଭୟ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ସହ ସହରର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ତାପରେ ସେ ଆହୁରି ମୋତେ ସହଜ କରିଦେଲେ ତାଙ୍କ କବିତାରେ ମାନବବାଦ। ସେ ମାନବବାଦର ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ସାହିତ୍ୟିକ ଜୀବନର ଉନ୍ମେଷ ହେଉଛି ଛାତ୍ର ଅବସ୍ଥାରେ, ଯେତେବେଳେ ଓଡ଼ିଶାର ସାଂସ୍କୃତିକ ଜୀବନରେ ଗୋଟାଏ କଳିକଜିଆ ଚାଲିଛି, ଗୋଟାଏ ଚାଲିଛି ବାଦ ବିସମ୍ବାଦ, ଭଞ୍ଜ ବଡ଼ କି ରାଧାନାଥ ବଡ଼, ବିଜୁଳି ଏବଂ ଇନ୍ଦ୍ରଧନୁ ପତ୍ରିକାର ଲାଗିଛି ଗୋଟେ ସଂଘର୍ଷ ଲାଗିଛି। ସେଇ ଇଏରେ ହେଉଛନ୍ତି, ଇଏ ହେଉଛନ୍ତି ଭଞ୍ଜଙ୍କର ସ୍ତାବକ। ତାରି ପାଇଁ ଲେଖୁଛନ୍ତି, ଆମର ସମସ୍ତଙ୍କର ମନେ ଥିବ, କବି କୂଳ କଞ୍ଜ ଉପେନ୍ଦ୍ର ଭଞ୍ଜ ନମି ତବ ପାଦ ତଳେ, କାବ୍ୟ ସୁତ କରି ଭାଷା ସୁଚାତୁରୀ ପ୍ରକାଶିଲ ଉତ୍କଳେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ଗାଏ ଚଷା।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।